ଶ୍ରୀମନ୍ଦିର ରତ୍ନଭଣ୍ଡାର ମଣତି ଗଣତି ପ୍ରସଙ୍ଗ ନେଇ ଶ୍ରୀଜଗନ୍ନାଥ ସେନାର ବିକ୍ଷୋଭ।
ସତ୍ୟ ଆଣିବା ଆମ ଦାବି, ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି।
ଆଜି ଜଗନ୍ନାଥ ସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସହ ବିକ୍ଷୋଭ କରାଯାଇଛି। ରତ୍ନଭଣ୍ଡାର ଗଣତି ମଣତି ଜାରି ରହିଥିବା ବେଳେ 100% ଗଣତି 1978 ମସିହା ତାଲିକା ଅନୁସାରେ ସବୁ ଠିକ୍ ଅଛି ବୋଲି ମିଛ କୁହାଯାଉଥିବାରୁ ଏହି ପ୍ରତିବାଦ କରାଯାଇଛି। ଭିତର ରତ୍ନଭଣ୍ଡାରର ଚାବି ହଜିବା ଘଟଣା ନେଇ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଗିରଫ ଓ ବର୍ତ୍ତମାନର ମୁଖ୍ୟ ପ୍ରଶାସକଙ୍କୁ ବହିଷ୍କାର ଦାବି କରି ସେନା ପକ୍ଷରୁ ଫଟୋଚିତ୍ର ଦାହ କରାଯାଇଛି।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଏବଂ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର କୁଶପୁତ୍ତଳିକା ଦାହ କରାଗଲା। କୁଶପୁତ୍ତଳିକା ଦାହ ଏଇଥିପାଇଁ କରାଗଲା, ଦୁଇ ଜଣ ଯାକ ହେଲେ ମିଛୁଆ ରାଧୁଆ। ସେତେବେଳେ ଜଣେ ଆଇଏଏସ୍ ଅଫିସର ଯିଏଠି କଲେକ୍ଟର ଥିଲେ ଅରବିନ୍ଦ ଅଗ୍ରୱାଲ, ସିଏ ମିଛରେ କହିଥିଲେ ଯେ ରେକର୍ଡ ରୁମ୍ରେ ଚାବି ଅଛି ଏବଂ ମିଛ ଚାବି ଦେଖେଇଥିଲେ, ଯେଉଁଟା ରଘୁବୀର ଦାସ କମିଶନରେ ଏବଂ ଓଡ଼ିଶା ସରକାର ଦୁଇ ଜଣ ଯାକ ମନା କଲେ ଯେ ନାଇଁ, ଏଇଟା ପ୍ରକୃତରେ ଚାବି ଏଇଟା ନୁହଁ, ଏଇଟା ଅରିଜିନାଲ ଚାବି ନୁହଁ। ଗୋଟେ ଆଇଏଏସ୍ ଅଫିସର ସେତେବେଳେ ମିଛ କହିଥିଲେ। ଏଇନା ଜଣେ ଆଇଏଏସ୍ ଅଫିସର ଯିଏ ଅଛନ୍ତି ଆମର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର, ସିଏ ବର୍ତ୍ତମାନ ଗଣତି ସରିନାହିଁ। କାଲି 11 ତାରିଖ ଗଣତି ହେଇଥିଲା, 12 ତାରିଖ ଗଣତି ହେଇଛି, 14 ତାରିଖ ହେବ, 16 ତାରିଖ ହେବ, 21 ତାରିଖ ହେବ, 26 ତାରିଖ ହେବ, 29 ତାରିଖ ହେବ, ଏଇ ମାସର 30 ତାରିଖ ବି ହେବ, ପୁଣି ଆଗକୁ ହେବ। ଯଦି ଗଣତି ସରିନାହିଁ, ଆପଣମାନେ ଯାଉଛନ୍ତି ଗଣତି କରିବାକୁ, ମିଡ଼ିଆ ଆଗରେ, ଟିଭିରେ, ପେପରରେ କେମିତି କହିଦେଉଛନ୍ତି ଯେ ସବୁ ଠିକ୍ ଅଛି, ଏପର୍ଯ୍ୟନ୍ତ ଗଣତି ସରିନି। ଇଏ ଆଉ ଗୋଟେ ମିଛୁଆ। ଓଡ଼ିଆ ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ ଏବଂ ମିଛ କହିକି କ୍ଷମତାର ଅପବ୍ୟବହାର କରି ଭୁଆଁ ବୁଲେଇଥିବାରୁ ଅରବିନ୍ଦ ଅଗ୍ରୱାଲଙ୍କୁ ଗିରଫ କରାଯାଉ, ଅରବିନ୍ଦ ପାଢ଼ୀଙ୍କୁ ବହିଷ୍କାର କରାଯାଉ। କାରଣ ଏଭଳି ଅଫିସର ଯଦି ଆଇଏଏସ୍ ଅଫିସର ହେଇକରି ଆପଣ ନିଜ ସ୍ୱାର୍ଥରେ ବା କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ବା ଚୋରର ଚୋରିକୁ ଲୁଚେଇବା ପାଇଁ ଓଡ଼ିଶା ଲୋକଙ୍କୁ ମିଛ କହୁଛନ୍ତି, ମିଛ କହିକି ଧରା ପଡ଼ୁଛନ୍ତି, ଯେଉଁଠି ଜଷ୍ଟିସ୍ ରଥ, ବିଶ୍ୱନାଥ ରଥ କହୁଛନ୍ତି ତିନୋଟି ରତ୍ନ ଅଳଙ୍କାର ନିଖୋଜ ଅଛି, ସେଠି ଅରବିନ୍ଦ ପାଢ଼ୀ ଘଣ୍ଟ ଘୋଡ଼େଇ କହୁଛନ୍ତି ସବୁ ଠିକ୍ ଅଛି। ତେଣୁକରି ଏଇ ଯେଉଁ ମିଛ କୁହାକୁହି ଚାଲିଛି ଜଗନ୍ନାଥଙ୍କ ନାଁରେ, ଏ ମିଛ ପ୍ରତିବାଦରେ ଆଜିର ଏ ଲଢ଼େଇ, ଏ ଲଢ଼େଇ ଆଗକୁ ଚାଲିବ। ଓଡ଼ିଶା ଲୋକଙ୍କୁ ମିଛ କହିବା ଚଳିବ ନାହିଁ। ମିଛୁଆ ରାଧୁଆ ହଳି ଆଗକୁ ପଡ଼ିବେ ବଳି। ଏଇ ଯେଉଁ ଆଇଏଏସ୍ ଅଫିସର ମାନେ ଆପଣମାନେ ତାକୁ ହସି ଦେଉଛନ୍ତି, ଆପଣ କେବେ ଚିନ୍ତା କରିବେନି ଯେ ସତରେ ହସୁଛନ୍ତି। ଆଇଏଏସ୍ ଅଫିସରଙ୍କ ହସ ଆମମାନଙ୍କ ପାଇଁ ବିଷ। ଜୟ ଜଗନ୍ନାଥ।
ତେବେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ପୂର୍ବରୁ ତିନୋଟି ଅଳଙ୍କାର ମିସିଂ ଥିବା କହି ପରେ ଏପରି କହି ନାହିଁ ବୋଲି କହିଲେ। ଅନ୍ୟପଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସବୁ ଠିକ୍ ଥିବା କହୁଛନ୍ତି। କାହା କଥାରେ ତାଳମେଳ ରହୁନାହିଁ। ପୂର୍ବରୁ ରାଜ୍ୟ ସରକାର ଓ ରଘୁବୀର ଦାସ କମିଶନ ଭିତରେ ରତ୍ନଭଣ୍ଡାର ଚାବି ନାହିଁ ବୋଲି କରିସାରିଛନ୍ତି। କିନ୍ତୁ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଚାବି ରେକର୍ଡ ରୁମ୍ରେ ଥିବା କହିଥିଲେ। ମିଥ୍ୟା କଥା କହି ସେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ରତ୍ନଭଣ୍ଡାର ଗଣତି ମଣତି ନସାରି ସବୁ କିଛି ଠିକ୍ ଅଛି ଓ ପୂର୍ଣ୍ଣତା ଅଛି ବୋଲି କହୁଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ତୁରନ୍ତ ବହିଷ୍କାର ପାଇଁ ମଧ୍ୟ ଦାବି କରିଛି ସେନା। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।